ଜୟ ଶ୍ରୀରାମ। ସାଇକେଲ ଲଗେଇ ସବୁ ଧରିକି ବର୍ତ୍ତମାନ ବାହାରି ଯିବା। ଆଉ ଏ ଅଯୋଧ୍ୟା ଧାମ ଷ୍ଟେସନରେ ପାର୍ସଲ କରିବା ପାଇଁ କିଛି ସୁବିଧା ନାହିଁ, ସେ ମନା କଲେ ପାର୍ସଲ ହେଇପାରିବନି। ଏଇଠି ରହିଯାଇଥିଲୁ କାଲି ରାତିରେ। ଷ୍ଟେସନ ଏଇ ପାଖରେ 200 ମିଟର। ତ ଏଠୁ ବାହାରିବା ଆଗ ଷ୍ଟେସନ ଫାଇଦାବାଦ, ସେଇଠୁ ଦେଖିବା କ'ଣ ପାର୍ସଲ ସୁବିଧା ଅଛି ଆଉ ଯିବା। ଆଉ ବାବାରେ, ଟାଇମ୍ ହେଲାଣି 8:30। କୁହୁଡ଼ି ଏତେବେଳେ ଯାଏ ଛାଡ଼ିନି, ହେଭି କୁହୁଡ଼ି, ଶୀତ ବି କିଛି ଅଲଗା ପ୍ରକାର। ଇଆଡ଼େ ଯୁଆଡ଼େ ଦେଖିବେ ଖାଲି ମାଙ୍କଡ଼ମୟ, ଖାଲି ମାଙ୍କଡ଼ମୟ, ପାତି ମାଙ୍କଡ଼ମୟ। ହଉ, ଆମେ ତ ରିଟର୍ଣ୍ଣ କରିଯିବା। ଅଯୋଧ୍ୟା ଟୁ ଓଡ଼ିଶା ସାଇକେଲ ଯାତ୍ରା ନୁହଁ, ସେଇଟାକୁ ସାଇକେଲଟାକୁ ଟ୍ରେନ୍ ରଖିବାକୁ ପଡ଼ିବ। ତ ଯିବା, କିଛି ରହୁଛି କୁହୁଡ଼ି। କିଛି ଘିଅ ଦେଇଥିବା କିଛି ଭକ୍ତମାନେ ତ ଏଇଠି ଆମେ ଥୋଇଦେବା ଏଇ ମନ୍ଦିରରେ, ତ ଥୋଇଦେବା। ଆଉ ସେ ମନ୍ଦିର ତ କିଛି ନେଲେନି, ତ ଏ ଆଗରେ ଥୋଇଦେଇକି ଆସିବା ଭାରି। ଧୀରେ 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 ଅଯୋଧ୍ୟାକୁ ବାଏ ବାଏ କରିଦେବା।
In 500 meters, take the ramp to National Highway 27, National Highway 330.
ତ ଏମିତି କିଛି ଅଯୋଧ୍ୟା ରୋଡ଼ ସବୁ ସୁନ୍ଦରରେ ଝଲସୁଥିଲା, ଫୁଲ ଫୁଲ ମାରିକି ଫୁଲରେ ସୁନ୍ଦର ଲାଗୁଛି। ଶୀତ କିଛି ଅଲଗା ପ୍ରକାର ହେଉଛି, କହିଲେ ନ ସରେ। Ayodhya, the land of Ram. ସକାଳର 9ଟା ସମୟର ଏମିତି କିଛି ସକାଳର ସମୟର ସୁନ୍ଦରତା। 8 କିଲୋମିଟର ସାଇକେଲ ଚଲେଇକି ଆସିଲା ପରେ ବି ଫାଇଜାବାଦରେ ବି ମନା କଲେ କି ପାର୍ସଲ ହେବନି ସବୁ 1 ତାରିଖଠୁ। ତ ଆହୁରି 60 କିଲୋମିଟର ଯିବାକୁ ପଡ଼ିବ ସୁଲତାନପୁର। ଯିବା, ଦେଖିବା ସେଇଠି କ'ଣ ସବୁ ସୁବିଧା ହେଉଛି କ'ଣ, ଯିବା। ଓଡ଼ିଶାରେ ଏଇଟା ଚାଲୁନି ଆଉ ବୋଧେ, ଏଇଟା ନଥିବ ତ। ଆଉ ଇଆଡ଼େ ସବୁ ଖାଲି ବ୍ୟାଟେରୀ ଗାଡ଼ି, ଏଇଟା ପେଟ୍ରୋଲ ଗାଡ଼ିଟା, ଡିଜେଲ ଗାଡ଼ି ବା ଏଇଟା। ତ ଆମକୁ ଏବେ ସୁଲତାନପୁର ଯିବାକୁ ପଡ଼ିବ, 60 କିଲୋମିଟର। ଯେଉଁ ଭଳିଆ ଶୀତ କହିଲେ ନ ସରେ। ତ ଯିବା ଆଗକୁ ଆହୁରି। 10ଟା ଟାଇମ୍ ହେଲାଣି, କୁହୁଡ଼ି ଭାଙ୍ଗିନି ଏତେବେଳେ ଯାଏ କି ଶୀତ କମୁନି। ବାବାରେ, ଆଉ 60 କିଲୋମିଟର ଯିବା। ହଉ, ଚାଲନ୍ତୁ ଯିବା, ଯେତେ ବି କଷ୍ଟ ହଉ, ଯାହା ହଉ ପଛେ ଆମେ ଯିବା। ତ ଏଇ ମ୍ୟାପ୍ ଏପଟେ ଲୋକେସନ୍ ଦେଖାଉଛନ୍ତି, ଏପଟେ ସବୁ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ଆମକୁ ବି ଏପଟେ ଯିବା ଆସିବା କରିବାକୁ ପଡ଼ିବ। କେତେ କଷ୍ଟ ହଉ, ଯାହା ବି ହବ ଯିବାକୁ ପଡ଼ିବ। ରାସ୍ତା କାମ ଚାଲିଛି, ମେନ୍ ରୋଡ଼, ଟ୍ରେନରେ ଲୋକ, ସ୍କୁଲ ପିଲା ବି ଏଠି ସବୁ ଯାଉଛନ୍ତି। ଏମିତି କିଛି ଏକ ମାହୋଲ ରହୁଛି। ତ ଯିବା ଏଇଟା କ୍ରସ୍ କରିକି, ଆମକୁ ରୋଡ଼ କ୍ରସ୍ କରିକି ଏବେ ପଳେଇ ଆସିଲୁ। ଟ୍ରେନ୍ ଲାଇନ୍ କ୍ରସ୍ କରିକି ଆସିଲୁ। ତ ଯିବା ଆଗକୁ ଆହୁରି, NH ଧରିବା, ତାପରେ ଆମେ ମାଡ଼ି ଚାଲିବା। ଏତିକି ରୋଡ଼ରେ ଲୋକ ଯିବା ଆସିବା କରୁଛନ୍ତି। ଫାଇଜାବାଦ ସହର ସବୁଆଡ଼େ ପତକା ମାରିକି ପୁରା ଝଲସେଇ ଦେଇଛନ୍ତି। ତ ଆମେ ଯିବାକୁ ପଡ଼ିବ ଆହୁରି ଆଗକୁ ଆହୁରି। ସାଇକେଲ ଟିକେ ପମ୍ପ ଦେଇଦେବା, ମୋ ସାଇକେଲ ବି ଟିକେ ପମ୍ପ ଦେଇଦେବା, ପୁଣି ଆମେ ମାଡ଼ି ଚାଲିବା ଅଯୋଧ୍ୟା ଟୁ ଓଡ଼ିଶା। ଆମର ଓଡ଼ିଶାରେ ଯେମିତି ମୋ ବସ୍ ଥାଏ, ଏଇଠିକାରେ ସେମିତି ଏଇ ବସ୍, ଯୋଗୀରାଜଙ୍କ ବସ୍, ଫେମ୍ ବସ୍, ଏମିତି କିଛି। ଟାଇମ୍ ତ ଆଉ ସେଇ 10:30 ହେଲାଣି, ଟିକେ ରୋଡ଼ ଟିକେ ଜାମ୍ ରହୁଛି। ଆଉ ଏମିତିକି ସୁଲତାନପୁର। ଖାଇଦେବା କିଛି ଛୋଲା ସମୋସା। ତାର ପ୍ଲେଟ୍ 15 ଟଙ୍କା ଲେଖାଏଁ। ଗୋଟେ ସମୋସାଟାକୁ ସେଟାକୁ ସେ ପୁରା ଗୁଣ୍ଡ କରିକି ତା ଦେହରେ ଘୁଗୁନି ମଟର ପକେଇକି, ତ ଛୋଲା ମଟର ଦେଇକି, ଛୋଲା ମଟର ସେଟାକୁ ସେ ବନେଇକି ଦେଉଛନ୍ତି। ଖାଇବା 15 ଟଙ୍କା ଲେଖେ। ସୁଲତାନପୁର 50, ପ୍ରୟାଗରାଜ 147। ତ ଆମକୁ ସୁଲତାନପୁର ଯିବାକୁ ପଡ଼ିବ, 50 କିଲୋମିଟର। ଯିବା, ମାଡ଼ି ଯିବା, ଦେଖିବା କ'ଣ ହେଉଛି। ଭାରତ କୁଣ୍ଡ, ଭାରତ କୁଣ୍ଡକୁ ଏବେ welcome କରିବା। ସେଠି ଲେଖା ହେଇଛି ଟୋଲ୍ ଗେଟ୍। ଆଗକୁ ଯିବା, ତାପରେ ପ୍ରବେଶ କରିବା, ତାକୁ ବାଏ ବାଏ କରିଦେବା। ବାଏ ବାଏ ଭାରତ କୁଣ୍ଡକୁ ଏବେ ପ୍ରବେଶ କଲେ, ଯିବା, ମାଡ଼ି ଚାଲିବା।
ଷ୍ଟେସନକୁ ଯିବାକୁ ପ୍ରକୃତି ଦେଖିବା ହେବ। ତ ରୁଟି ଦୁଇଟା, ତାପରେ ଡାଲି, ବାଇଗଣ ତରକାରୀ, ଦହିକି ବୁନ୍ଦି, 50 ଥାଳି। ତ ଖାଇକି ପୁଣି ଆମେ ଷ୍ଟେସନକୁ ଯିବା, ଦେଖିବା। ତ ଏବେ ସୁଲତାନପୁରରେ ପହଞ୍ଚିଗଲୁ। 60 କିଲୋମିଟର ସେଇଠୁ ଆସିଲୁ। ସବୁ 70 କିଲୋମିଟର ସାଇକେଲ ଯାତ୍ରା ହେଇଛି। ତ ଏଠୁ ଆହ୍ଲାବାଦ ଯିବାକୁ ପଡ଼ିବ। ତ ଆହ୍ଲାବାଦ ଗଲେ ସେଇଠି ସାଇକେଲ ପାର୍ସଲ ହେବ। ଏଠୁ ସାଇକେଲ ଆଗ ନେଇକି ଯିବାକୁ ପଡ଼ିବ। ତ ଅପେକ୍ଷା କରିବା 7ଟା ଯାଏଁ, 7ଟାରୁ ଟ୍ରେନ୍ ଲାଗିଲେ ତ ଯିବା। ସାଇକେଲ ପାର୍ସଲ ଏମିତି ଏଠି 100 କିଲୋମିଟର ଯିବ Prayagraj station, Sultanpur to Prayagraj. Bye bye Sultanpur. ଏଇଠୁ ତ 100 କିଲୋମିଟର ଆମେ ପଳେଇବା ଏବେ। ତ ଏମିତି କିଛି ରହୁଛି ସାଇକେଲ। 100 କିଲୋମିଟର ଏଠୁ ପଳେଇବା, ପୁଣି ଆହ୍ଲାବାଦରୁ ଆମକୁ କଟକ କି ଭୁବନେଶ୍ୱର ଯିବାକୁ ପଡ଼ିବ। ସାଇକେଲ ନେଇକି ହେଇଗଲାଣି 12ଟା। ତ 12ଟା ପୁଣି ଷ୍ଟେସନକୁ ଯିବାକୁ ପଡ଼ିବ। ଷ୍ଟେସନକୁ ପାଖାପାଖି ହାଫ୍ କିଲୋମିଟର ଦୂର ରହିଯାଇଛୁ, ତ ଷ୍ଟେସନକୁ ଯିବାକୁ ପଡ଼ିବ। ସାଇକେଲ ଦୁଇଟା ରହିଛି, ସେ ଯାଇଛି ପାଣି ଆଣିବା ପାଇଁ ବୋଟଲରେ ଟିକେ। ଯିବା। ତ ଭାଇ, ଶୀତ କିଛି ଅଲଗା ପ୍ରକାର। ରାତି ହେଲାଣି 12ଟା 20। ଆମକୁ ଆହୁରି 8 କିଲୋମିଟର ଯିବାକୁ ପଡ଼ିବ। 8 କିଲୋମିଟରରେ ଆମେ ସିନା ଅଧା ବାଟରେ ଓହ୍ଲେଇ ପଇଲୁ। ମାନେ ଷ୍ଟେସନକୁ ଗଲେ ଏଠି ଟେକାଲ ଧରିଗଲେ ଆମେ ସାଇକେଲ ସେମିତି କିଛି ପାର୍ସଲ ପାଇଁ କରିଥିଲୁ, ନର୍ମାଲ ଟିକେଟ୍ କରିଦେଇଥିଲୁ। ତାପରେ ପାର୍ସଲ ବଗିରେ ବସିକି ପଳେଇ ଆସିଲୁ। ତ ଆହୁରି ଆମକୁ 8 କିଲୋମିଟର ଯିବାକୁ ପଡ଼ିବ। ଖାଲି ବାଟ ଯାକ କୁହୁଡ଼ି, ଆଉ ଶୀତ କଥା କହିଲେ ନ ସରେ, ଏମିତି ଶୀତ କିଛି ହେଉଛି। ଆଉ ଏମିତିଆ ସିଚୁଏସନ୍ ଯଦି ଥିବ ଭାଇ, ମୁଣ୍ଡ ଖରାପ ହେଇଯିବ। ଆମେ ଯେଉଁ ଭଳିଆ ଦୁଇ ଜଣ ଯେଉଁ ଭଳିଆ ସଂଘର୍ଷ କରିକି ଆସିଛୁ। ତ ଯିବା, ବାଟ ଘାଟ କିଛି ଜାଣିନୁ, ଖାଲି ସାଇକେଲ ହିଁ ଆମର ଦରକାର ବୋଲି, ନହେଲେ ଆମେ ତ ବହୁତ ସୁରକ୍ଷାରେ ପଳେଇଥାନ୍ତୁ। କେବଳ ସାଇକେଲଟାକୁ ନେଇକି ଯିବୁ ବୋଲି ଘରକୁ ହିଁ ଆକୁ ଏତେ ସବୁ ସୁବିଧା ହେଉଛି। ଯାହା କିଛି ହବ ସାଇକେଲଟାକୁ ନେଇକି ଯିବୁ। ତ ଯିବା ଆହୁରି 8 କିଲୋମିଟର, ତାପରେ ଷ୍ଟେସନକୁ ଯିବା, ତାପରେ ଦେଖିବା କ'ଣ ହେଉଛି। ଶୀତ ଶୀତ ଯାହା କିଛି ହଉ ପଛେ, କୁହୁଡ଼ି କିଛି ଅଲଗା ପ୍ରକାର ପଛପଟେ ଦେଖୁଛନ୍ତି ବାପାରେ। ସିଏ ପୁରା ମୁହଁରେ ଘୋଡ଼ା ଘୋଡ଼ି ହେଇକି ପୁରା ଚାଲିଛି। ଖାଲି ମ୍ୟାପ୍ ଦେଖି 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 ଆମେ ଖାଲି ଚାଲୁଛୁ, କୋଉଠି ଓହ୍ଲଉଛୁ, କୋଉଠି ଓହ୍ଲଉଛୁ, କେମିତି କ'ଣ କରୁଛୁ ବାପାରେ। ତ ଯିବା ଆଗକୁ ଆହୁରି, ଯାହା କିଛି ହଉ ପଛେ। ପ୍ରୟାଗରାଜ ଷ୍ଟେସନକୁ ଯିବା ପାଇଁ ଆମକୁ ପଡ଼ୁଛି। ହଉ, ଯାହା କିଛି ହବ ପ୍ରଭୁ। ପ୍ରୟାଗରାଜ ଜଙ୍କସନକୁ ଗଲେ ସେଇଠୁ ହିଁ କେବଳ ପାର୍ସଲ ପାଇଁ ସବୁ କିଛି ସୁବିଧା ହେଇପାରିବ। ଯାହା କିଛି ପ୍ରଭୁ ଶ୍ରୀରାମ ଅଛନ୍ତି, ତ ଭଲରେ ଭଲରେ ଆମେ ଯାଇ କେମିତି ଯାଉ। ଆଉ ଇଏ ତ ରହିଲା ଆମର। ତ ଯିବା, ଦେଖିବା। ଖାଲି କୁହୁଡ଼ି, ଖାଲି କୁହୁଡ଼ି। ଆହ୍ଲାବାଦ ସହର ଇଏ, କୁହୁଡ଼ି ଖାଲି ଯୁଆଡ଼େ ଦେଖିବ। ରାତି 12:30ର ଦୃଶ୍ୟ ଇଏ।
In 600 meters, at the roundabout, continue straight onto Kam.
ବାବାରେ। Allahabad ସହର ଇଏ ହେଉଛି NH road. ତ ଏମିତି କିଛି ରାତି ଗୋଟେ ରାତିର ଦୃଶ୍ୟ।
Exit the roundabout onto Kamla Nehru Road.
ଏମିତି କିଛି ହାଲତ। ଶୀତ କଥା କହିଲେ ନ ସରେ ଭାଇ। ଏତେ ଆମେ ଭାବିନଥିଲୁ ସାଇକେଲ ଏତେ କଷ୍ଟ ବୋଲିକି। ଆମେ ଖାଲି ନର୍ମାଲ ପଳେଇ ଆସିଥିଲୁ ଭାବିକି ଏମିତି କି କିଛି କରିକି, କିନ୍ତୁ ଫେରିଲା ବସିକି ଏତେ କଷ୍ଟ, ସବୁତିକ କଷ୍ଟ ଆମକୁ ଏବେ ଲାଗିଗଲା।
Continue on Kamla Nehru Road for 800 meters.
ତା ମୋବାଇଲ ହଜିଲା, ସେ ଦୁଃଖ, ତାପରେ ରାତିରେ ଏଇଠି ଯାଉଛୁ, ଏମିତି କଷ୍ଟ 10 ଦିନ ଯାକ କେବେ ବି ନଥିଲା। ହଉ, ଯାହା କିଛି ହବ ଭଲ ହବ। ପ୍ରଭୁ ଶ୍ରୀରାମ ଅଛନ୍ତି, କିଛି ବି ସେମିତି ଅସୁବିଧା ହବନି।
200 meters, turn right.
Prayag Junction. ତ ବର୍ତ୍ତମାନ ପ୍ରୟାଗ ଜଙ୍କସନକୁ ପ୍ରବେଶ କରିବା। ପଳେଇ ଆସିଲୁ। ଟାଇମ୍ ରାତି 1 ଯାଉଛୁ ଭାଇ। କି ଭଳିଆ ସିଚୁଏସନ୍, କେଉଁ ଭଳିଆ ରାସ୍ତାରେ ଆମେ ଓହ୍ଲେଇଲୁ ମାନେ। ତ ହଉ, ଯିବା। କେମିତି ଓଡ଼ିଶା ଟ୍ରେନରେ ଆମ ସାଇକେଲ ପାର୍ସଲ ହେବ, ସେଇଟା ଖାଲି ଆମେ ଚିନ୍ତା କରୁଛୁ। ଯିବା ଆଉ ଆହୁରି
In 150 meters,
Prayagraj station area. ଗାଡ଼ି ଫାଡ଼ି କେମିତି କ'ଣ ସବୁ ଦେଖୁଛନ୍ତି। ପଚାରିବାକୁ ପଡ଼ିବ ଏଠି ପାର୍ସଲ ଅଫିସ୍ କେଉଁଠି, ନହେଲେ ରହିବାକୁ ପଡ଼ିବ ରାତିରେ ଆଜି ଏଠି। ତ ଭାଇ, ଶୀତ କୁହୁଡ଼ି କିଛି ଅଲଗା ପ୍ରକାର। ଆଉ 100 କିଲୋମିଟର ଯାହା ହଉ ପଳେଇ ଆସିଲୁ।
ତ ସେ ପାର୍ସଲ ଅଫିସ୍ ବାଲା ଆମକୁ ଏଇ ବୁଦ୍ଧି ବତେଇଲେ, କହିଲେ ଏମିତି ଏମିତି ପଳାଅ ଆଉ ଅଧା ବାଟରେ ସେମିତି ଓହ୍ଲେଇ ପଡ଼ିବ, ଟିକେଟ୍ରେ ଷ୍ଟେସନରେ ଓହ୍ଲେଇ ସେମିତି ପଚରା ପଚରି କରିବେ, ନର୍ମାଲ୍ ଟିକେଟ୍ ଖାଲି କରିଦେଇକି ପଳାଇଥାଅ। ଆଉ ପଳେଇ ଆସିଲୁ। ତ ଏମିତି କିଛି ରାତିଟା ଆଜି ଆମକୁ ଏଠି କାଟିବାକୁ ପଡ଼ିବ। ତାପରେ ସକାଳେ ଦେଖିବା କ'ଣ ଟ୍ରେନ୍ ଅଛି। ପୁଣି 9ଟା ବସିକି ପାର୍ସଲ ରହୁଛି, ପାର୍ସଲ କଲେ ହିଁ ସାଇକେଲରେ ଯିବାକୁ ପଡ଼ିବ ଆମକୁ। କେତେ କଷ୍ଟକର। ଟାଇମ୍ ପାଖାପାଖି ହେଲାଣି, ଦେଖାଉଛି ଟାଇମ୍ ହେଲାଣି 1:21, ଦେଖିପାରୁଛନ୍ତି। ତ କେତେ ଆଜି ରାତିଟା ଏଇଠି କାଟିବା, ତାପରେ କାଲି ସକାଳକୁ ସାଇକେଲକୁ ପାର୍ସଲ କରିବା। ବହୁତ ଲୋକ କହିଲେ କି ସାଇକେଲକୁ କାହାକୁ ବିକି ଦେଇକି ପଳେଇ। ଆରେ ଏମିତି ସାଇକେଲ କାହାର ଭାଗ୍ୟ ଥିବ, ଆମ କେଉଁଠି ନେଇ କେଉଁଠି ଯାହା ବି କିଛି ହଉ ଆମେ ସାଇକେଲଟାକୁ ନେଇକି ଯିବୁ। ତ ଯିବା, ବିସ୍କୁଟ ଫିସ୍କୁଟ ଯାହା ଯେମିତି ଖାଇଦେବା। ଦ୍ୱିପହର ଯାହା ଏମିତି ଖିଆଟା ଯିବା, କିଛି ଖିଆ ହେଇନି। ତ ଆଜି ରାତି ରହିଯିବା, ପୁଣି କାଲି ସକାଳକୁ ଦେଖିବା ସାଇକେଲ 9ଟାରେ ପାର୍ସଲ କରିକି ପୁଣି ଆମେ କଟକ ଭୁବନେଶ୍ୱର ଯିବା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।